ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା ନିଜ କ୍ରିକେଟ କ୍ୟାରିୟରର ଆରମ୍ଭ ସମୟରେ ଚମତ୍କାର ବୋଲିଂ କରି ଭାରତୀୟ ଫ୍ୟାନ୍ସମାନଙ୍କ ନିକଟରେ ସୁପରଷ୍ଟାର ପାଲଟିଗଲେ। କିନ୍ତୁ ଫ୍ୟାନ୍ସମାନେ ଭୁଲିଗଲେ କି ଜସପ୍ରୀତ ବୁମରାଙ୍କ ଭଳି ଆଉ ଜଣେ ମଧ୍ୟ ୟର୍କର କିଙ୍ଗ ଭାରତୀୟ କ୍ରିକେଟରେ ରହିଛନ୍ତି। ଏଠାରେ ଯେଉଁ ଖେଳାଳିଙ୍କ କଥା ହେଉଛୁ, ସେ ହେଉଛନ୍ତି ତାମିଲନାଡୁର ଦ୍ରୁତ ବୋଲର ଟି ନଟରାଜନ। ନଟରାଜନ ଟିମ୍ ଇଣ୍ଡିଆ ପକ୍ଷରୁ ତିନୋଟି ଫର୍ମାଟରେ ଡେବ୍ୟୁ କରିବା ସହ ମ୍ୟାଚ୍ରେ ଘାତକ ୟର୍କର ବୋଲିଂ କରିଥିଲେ, ଯାହାଦ୍ୱାରା ତାଙ୍କୁ ଫ୍ୟାନ୍ସମାନେ ୟର୍କର କିଙ୍ଗର ନାମ ଦେଇଥିଲେ। ତାମିଲନାଡୁର ଏହି ଖେଳାଳି ଟିମ୍ ଇଣ୍ଡିଆ ତରଫରୁ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଥିଲେ। ସେହିପରି ଏକଦିବସୀୟ ଫର୍ମାଟରେ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ୱିକେଟ୍ ନିଜ ନାମରେ କରିଥିଲେ ଏବଂ ଟି-20 ଫର୍ମାଟରେ ଏହି ୟର୍କର କିଙ୍ଗ ଚାରୋଟି ମ୍ୟାଚ୍ ଖେଳିଥିଲା ବେଳେ ସାତଟି ୱିକେଟ୍ ଅକ୍ତିଆର କରିଥିଲେ। କିନ୍ତୁ ଭାରତ ତରଫରୁ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିବା ପରେ ଟି ନଟରାଜନଙ୍କୁ ଅଧିକ ସୁଯୋଗ ମିଳିନଥିଲା, ଯେଉଁଥିପାଇଁ ନଟରାଜନଙ୍କୁ ମୁଖ୍ୟତଃ ଆଇପିଏଲ୍ ମ୍ୟାଚ୍ରେ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ସେ କହିଥିଲେ ଯେ ବୁମରାଙ୍କ ସମୟରେ ମୋର ଟିମ୍ ଇଣ୍ଡିଆ ପଦାର୍ପଣ ହେବାରୁ ମୋ କ୍ୟାରିୟର ଅଧାରେ ରହିଗଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।